ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଘର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଟିନି ଆପଣଙ୍କୁ ଆଜି ଗୋଟେ ବହୁତ ହିଁ ଭଲ ବଢ଼ିଆ ରେସିପିଟେ ସେୟାର କରିବାକୁ ଯାଉଛି, ଯେଉଁଟାକି ଆପଣ ଟାଇଟଲରୁ ଅଲରେଡ଼ି ଜାଣିସାରିବେଣି। ମୁଁ ଆପଣଙ୍କୁ ଫ୍ରୁଟ୍ କେକ୍ର ରେସିପି ଦେବି ଆଜି। ଆଉ ତେଣୁ ପୁରା ସିଧା ପଳେଇ ଆସିଛି ଆଜି କିଚେନ୍କୁ, ଷ୍ଟ୍ରେଟ୍ ପ୍ଲେଟ୍ ଉପରେ ମୋର ଫୋକସ୍ କ୍ୟାମେରାର। ଆଉ ମୁଁ ଆଜି ତେଣୁ ଫ୍ରୁଟ୍ କେକ୍ ଦେଖେଇବି, ଯେଉଁଟାକି କ୍ରିସମସ୍ ଟାଇମ୍ ଆସିଲାଣି। ମୁଁ South African style Christmas fruit cake କେମିତି କରନ୍ତି ଦେଖେଇବି, ଯେଉଁଟାକି ତାଙ୍କର ବହୁତ ହିଁ ଫେମସ୍ ଏଠି। ଆଉ ସେମାନେ କ୍ରିସମସ୍ ଟାଇମ୍ରେ ପରସ୍ପରକୁ ଫ୍ରୁଟ୍ କେକ୍ ଦିଅନ୍ତି ଆଉ ଘରେ ଫ୍ରୁଟ୍ କେକ୍ ବନାନ୍ତି। ତେଣୁ ମୁଁ ସେଇ ରେସିପିଟା ଆଜି ଆପଣଙ୍କ ସହିତ ସେୟାର କରିବି। ତ ସେଥିପାଇଁ ମୁଁ ଏଠି କିଛି ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ ନେଇଯାଇଛି, ଯାହା ମଧ୍ୟରେ କି ଚେରି ଅଛି, ଡ୍ରାଏ ପାଇନାପଲ୍ ଅଛି, ଆଉ କିସମିସ୍ ଅଛି ଦୁଇ ପ୍ରକାରର, ଗୋଲ୍ଡେନ୍ ଆଉ ବ୍ଲାକ୍, ଆଉ ପିକାନ୍ ନଟ୍ସ ଅଛି, କିଛି ଇଏ ଅଛି, ଏଇଟା କାଜୁ ବାଦାମ ଆଉ ମଗଜର କିଛି ନେଇଛି। ଏମିତି ସବୁ ମିଶାମିଶି କରି ନେଇଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁଟାକି ହେଉଛି ଖଜୁରୀ। ତ ଏ ସବୁ ନେଇଛି। ଏ ସବୁକୁ ଆମେ କ'ଣ କରିବା ବର୍ତ୍ତମାନ, ଛୋଟ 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 ଛୋଟ, ଯେଉଁଟା ଟିକେ ବଡ଼ ଅଛି, ଛୋଟ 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 କରିକି ପିସ୍ କରିଦେଇକି ତାକୁ ମାନେ ବାଇଟ୍ ସାଇଜ୍ ଯେମିତିକି ହେବ, ସେମିତି ଛୋଟ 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 ପିସ୍ କରିଦେବା। ତ ମୋର ଏଇଠି ସବୁଯାକ ଡ୍ରାଏ ଫ୍ରୁଟ୍ସ କଟା ହେଇକି ରେଡ଼ି ହେଇଗଲା। ଏବେ ହେଉଛି ନେକ୍ସଟ ଫେଜ୍। ଏବେ ମୁଁ ଆଉ ଗୋଟେ ବାଉଲ୍ ନେଉଛି। ଏଇ ବାଉଲ୍ରେ କ'ଣ କରିବା, ଏ ଫ୍ରୁଟ୍ ଯେତେ ସବୁ ଅଛି ଏଇଟାକୁ ପକାଇବା। ଦେଖନ୍ତୁ, ଫ୍ରୁଟ୍ କେକ୍ଟା ଆକ୍ଚୁଆଲି ଟ୍ରାଡ଼ିସନାଲି ଏଇଟା ଆଲକୋହଲ ବେସ୍ ହୁଏ, ଆଉ ଯେଉଁଟାକି ସେମାନେ ପ୍ରାୟ 3-4 ଦିନ ଧରିକି ଆଲକୋହଲରେ ସୋକ୍ କରିକି ରଖନ୍ତି, ତାପରେ ସେମାନେ ମାନେ କେକ୍ ବନାନ୍ତି। ମୁଁ କିନ୍ତୁ ଯେଉଁଟା ଆପଣଙ୍କୁ ଦେଖାଉଛି ଆଜି, ଏଇଟା ଆଲକୋହଲ ଫ୍ରି ଆଉ ଇଭେନ୍ ଏଗ୍ ଫ୍ରି। କପ୍ ୱାଇଜ୍ କହିବି, 2ଟା ଫୁଲ୍ କପ୍ ଡ୍ରାଏ ଫ୍ରୁଟ୍ସ ନେଇଛି। ଆପଣ କମ୍ ବେଶୀ ଆପଣଙ୍କ ହିସାବରେ କରିପାରିବେ, କିନ୍ତୁ ଯେହେତୁ ଏଇଟା ଫ୍ରୁଟ୍ କେକ୍, ତେଣୁ ଅଧିକ ଡ୍ରାଏ ଫ୍ରୁଟ୍ସ ରହିବା ଆବଶ୍ୟକ। ତ ଏବେ ନେକ୍ସଟ ଫେଜ୍ ହେଉଛି, ଏଇଥିରେ ଆମେ କ'ଣ କରିବା ନା ଲେମନ୍ ଜୁସ୍, ଫ୍ରେଶ୍ ଲେମନ୍ ହଉ ବା ଯେମିତି ହଉ, ଲେମନ୍ ଜୁସ୍ ଯାହା ଆଭେଲେବୁଲ୍ ଥିବ, ଲେମନ୍ ଜୁସ୍ କ'ଣ କରିବା ଆମେ, ଦେଖନ୍ତୁ, 2ଟା ଟି ସ୍ପୁନ୍ ଲେମନ୍ ଜୁସ୍ ପକାଇଲି। ତାପରେ ଡାର୍କ ବ୍ରାଉନ୍ ସୁଗାର, ଯେଉଁଟା ଡାର୍କ ବ୍ରାଉନ୍ ସୁଗାର, ମୁଁ ଏଇଟା ନେଇଛି 1 କପ୍, ଏଇଟା ପକାଇଦେବା ସବୁ। ତାପରେ ଗରମ ପାଣି, ଗରମ ପାଣି ପକାଇକି ଆମେ ଏ ଯେତେ ସବୁ ଡ୍ରାଏ ଫ୍ରୁଟ୍ସ ଅଛି ପ୍ଲସ୍ ସୁଗାର ଅଛି, ଏସବୁକୁ ଆମେ ଗୋଳେଇ ଦେଇକି ମେଲ୍ଟ କରିଦେବା। ସୁଗାର ବି ମେଲ୍ଟ ହେଇଯିବ ଗରମ ପାଣିରେ। ଆଉ ଟିକେ ସମୟ ଏଇଟା ସୋକ୍ ହେବା ଦରକାର। ଟ୍ରାଡ଼ିସନାଲି ଏଇଟା ସେମାନେ ତ ମାନେ ସୋକ୍ କରିକି 3-4 ଦିନ ଆଗରୁ ରଖନ୍ତି। ଚାହିଁଲେ ଆପଣ ବି ଓଭରନାଇଟ୍ ସୋକ୍ କରି ରଖିପାରିବେ, କିନ୍ତୁ ମୁଁ ଏଇଟା ଆଜି ଆପଣଙ୍କୁ ଦେଖାଉଛି ଇନଷ୍ଟାଣ୍ଟ। ଗୋଟେ କପ୍ ପାଣିରେ ମୁଁ ପୁରା ସୋକ୍ କରିକି ଏଟାକୁ ପ୍ରାୟ ମୁଁ 15-20 ମିନିଟ୍ ରଖିଦେବି। ଏବେ ଆମର ଡ୍ରାଏ ଫ୍ରୁଟ୍ସଟା ପ୍ରାୟ 10-15 ମିନିଟ୍ ହେଲାଣି, ମାନେ ସୋକ୍ ହେଉଛି, ସୋକ୍ ହେଇସାରିଲାଣି। ତ ଆମେ ଚାଲନ୍ତୁ ଏବେ ନେକ୍ସଟ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ତ ସେଥିପାଇଁ ଗୋଟେ ବାଉଲରେ ମୁଁ ମଇଦା, ପ୍ରାୟ 2 କପ୍ ମଇଦା ମୁଁ କ'ଣ କରିବି ନେବି। କିଛି ବି ଯଦି ମଇଦାରେ ମାନେ ଥିବ ଛାଣିଦେଲେ ଆଉ ଲମ୍ସ ବି ରହେନି। ଏମିତି କରିଦେଲେ, ଛାଣିଦେଲେ ଲମ୍ସ ବି ରହେନି। ବାସ୍, 2 କପ୍ ମଇଦା ନେଇଛି। ତା ଉପରେ ଗୋଟେ ଫୁଲ୍ ସ୍ପୁନ୍ ବେକିଂ ପାଉଡ଼ର ଆଉ ହାଫ୍ରୁ ଟିକେ କମ୍ ହେଉଛି ବେକିଂ ସୋଡ଼ା, ଯେଉଁଟା, ସରି, କ'ଣ ଖାଇବା ସୋଡ଼ା ଯେଉଁଟା କହନ୍ତି, କ'ଣ ସେଇଟା କହନ୍ତି, ବାଇକାର୍ବ ଅଫ୍ ସୋଡ଼ା ଯେଉଁଟା, ଏଇଟା ଦେଖାଉଥିବ କି ନାହିଁ, ଏଇଟା ହାଫ୍ ଟି ସ୍ପୁନ୍ ପକେଇକି ଚଲେଇଦେବା। ଏଇଟା ହେଉଛି ଆମର, ମୁଁ ନେଇଛି ଆଙ୍କର ମେନ୍ ହେଉଛି ଏଥିରେ ପକାନ୍ତି ସିନେମନ୍ ଡାଲଚିନି ପାଉଡ଼ର ପକାନ୍ତି, କିନ୍ତୁ ମୁଁ ଡାଲଚିନି ପାଉଡ଼ର ନେଉନି। ମୋତେ କାହିଁକି କେଜାଣି ଟିକେ ସ୍ମେଲଟା ଏତେଟା ଖାସ୍ ଲାଗେନି। ଆପଣ ଚାହିଁଲେ ଡାଲଚିନି ପାଉଡ଼ର ନେଇପାରିବେ। ଆଉ ଏଇଟା ହେଉଛି କ'ଣ ସେଟା କହିବା, ଡ୍ରାଏ ଜିଞ୍ଜର, ଯେଉଁଟା ଡ୍ରାଏ ଜିଞ୍ଜରକୁ କ'ଣ କହନ୍ତି, ଡ୍ରାଏ ଜିଞ୍ଜର ପାଉଡ଼ର, ଶୁଣ୍ଠି ପାଉଡ଼ର, ଅଳେଇଚ ପାଉଡ଼ର, ତାପରେ ନଟମେଗ୍ ପାଉଡ଼ର ଆଉ ଟିକେ ସ୍ଲାଇଟଲି ଲୁଣ। ଏଇଟା ଯେଉଁ ନଟମେଗ୍ ଆର ଯେଉଁ ଗୁଣ୍ଡଟା ଗୁଆ ଭଳିଆ ଦେଖାଯାଏନି, ସେଇଟା ଗୁଣ୍ଡଟା ନେଲେ। ତାପରେ ଆମେ ଏବେ ତାକୁ ଗୋଳେଇ ଦେବା। ଡ୍ରାଏ ଜିନିଷ ଗୋଳା ହେଇଗଲା। ଏବେ ନେକ୍ସଟ ମୁଁ ନେଇଛି ବଟର୍, ଯେଉଁଟାକି ମାନେ ରୁମ୍ ଟେମ୍ପରେଚର୍ ବଟର୍। ତାକୁ ଟିକେ ଫେଣ୍ଟିକି ଆଉ ଟିକେ ମେଲ୍ଟ କରିଦେବା। ମେଲ୍ଟ ହେଇଗଲାଣି। ଫ୍ରିଜ୍ରୁ ବାହାର କରି କେତେବେଳୁ ରଖିଥିଲି। ହାଫ୍ କପ୍ରୁ ଅଧିକ ନେଇଛି ବଟର୍ ମୁଁ। ତା ଦେହରେ ଭ୍ୟାନିଲା ଏସେନ୍ସ ନେଉଛି ମୁଁ ଫୁଲ୍ ଗୋଟେ ଟି ସ୍ପୁନ୍। ତାପରେ ମିଲ୍କ ପାଉଡ଼ର 2ଟା ଟେବୁଲ୍ ସ୍ପୁନ୍। ଦେନ୍ ମୁଁ ଗୋଟେ ମାନେ କପ୍ ପାଣି ନେଇଛି, ଯେଉଁଟାକି ଲୁକୱାର୍ମ ୱାଟର୍, ଟିକେ ଗରମ ଅଛି, କାରଣ ବଟରଟା ଟିକେ ହେଲ୍ପ ହେବ ମେଲ୍ଟ ହେବା ପାଇଁ। ମୁଁ ଟିକେ ଏକଦମ ଗରମ କରିକି ମିଶାଇଦେବା ଏଟାକୁ। ମୁଁ ଏ ପାଣିଟା ଟୋଟାଲି ୟୁଜ୍ କରିପାରେ, ତେଣୁ ମୁଁ ଏଇଟା ସେଥିଲାଗି ରଖିଛି। କେତେ ଏତିକି ପାଣି ଏଇଟା ୟୁଜ୍ କରିକି ମାନେ ମୁଁ ଆକୁ ଗୋଳଉଛି। ଅଳ୍ପ ଟିକେ ପାଣି ୟୁଜ୍ କରିକି ଗୋଳଉଛି। ବହୁତ ସୁନ୍ଦର ଭାବେ ମିକ୍ସ ହେଇଗଲା। ଏବେ ନେକ୍ସଟ ହେଉଛି ସବୁକୁ ମିଶାଇବା। ଏଇଟା ମୁଁ ଏବେ ନେଇଗଲି ମଇଦା। ମଇଦାରେ ଆମେ ଧୀରେ ଧୀରେ ପ୍ରତ୍ୟେକ ଜିନିଷ ମିଶାଇବା। ଫାଷ୍ଟ ପୁରା ଡେଟ୍ସର ଯେତିକି ଯେଉଁ ଆମର, sorry, dry fruits, dates, whatever, ସେ ପାଣିଟା ପୁରା ମିଶାଇଦେବା। ବଟରର ଯେଉଁଟା ବନେଇଥିଲେ ସେଇଟାକୁ ବି ମିଶାଇଦେବା। ଦେନ୍ ଧୀରେ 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 ଗୋଳେଇବା ବଢ଼ିଆ ସେ ମିଶିଲା ପର୍ଯ୍ୟନ୍ତ। ଆଉ ଆମର ଦରକାର ଅନୁସାରେ ଆମେ ପାଣି ଦେବା। ମୁଁ ପୁରା ପାଣିଟା ଦେଇଦେଲି, ତେଣୁ ଫୁଲ୍ ଗୋଟେ କପ୍ ପାଣି ଲାଗିଲା। ଏବେ ପୁରା ମିକ୍ସ ହେଇଗଲା ପରସ୍ପର ସହିତ। ଏଇଟା ଟିକେ 10 ମିନିଟ୍ ଖଣ୍ଡେ ମୁଁ ଏମିତି ଛାଡ଼ିଦେବି ଟିକେ ରେଷ୍ଟ ଦେବା ପାଇଁ। ମୁଁ ଆଜି ଦୁଇ ପ୍ରକାର ୱେରେ କରିବି। ଗୋଟେ ଓଭେନରେ ବେକ୍ କରିବି, ଆଉ ସେଠି ହାଣ୍ଡି ବସେଇ ଦେଇଛି, ସେଇଥିରେ ବି ମୁଁ ବେକ୍ କରିବି। ସତ କହୁଛି, କେବେ ବି ହାଣ୍ଡିରେ ଏମିତି ବେକ୍ କରିନି। ମୁଁ ସବୁବେଳେ ଓଭେନରେ ହିଁ ବେକ୍ କରେ, କିନ୍ତୁ ଆଜି ଗୋଟେ ଜଷ୍ଟ ଟ୍ରାଏ କରିବାକୁ ଯାଉଛି ହାଣ୍ଡିରେ। ସେ ଭୁଲ ହେଇପାରେ, ଠିକ୍ ହେଇପାରେ, ଯାହା ହେବ ଦେଖାଯିବ। ମୁଁ ତେଣୁ ଦୁଇ ପ୍ରକାର ବେକ୍ କରିକି ଦେଖିବା କେମିତି କ'ଣ ହେଉଛି। ତେଣୁ ଆଗ ସେଇଟା ମୁଁ ପ୍ରି ହିଟ୍ କରିଦିଏ, ତାପରେ ରେଡ଼ି କରିଦେଇକି ତାପରେ ମୁଁ ଆସୁଛି, ଆପଣଙ୍କୁ ଦେଖେଇବି। 10 ମିନିଟ୍ ହେଇଗଲାଣି, ପ୍ରି ହିଟ୍ ବି ହେଇଗଲାଣି ଆମର ଓଭେନ୍। ତ ଏବେ ଆମେ କ'ଣ କରିବା? ମୁଁ ଦୁଇଟା ନେଇଛି, ଯେହେତୁ ମୁଁ ଦୁଇଟା ୱେରେ ବେକିଂ କରିବି, ତେଣୁ ମୁଁ ଦୁଇଟା ନେଇଛି। ତ ଏଥିରେ ମୁଁ ଅଲରେଡ଼ି ଗ୍ରୀସିଂ କରିକି ବଟର ପେପର, ବେକିଂ ପେପର ପକାଇ ଦେଇଛି। ତାପରେ ଏବେ ଆମେ ଏଥିରେ ପକେଇକି ବେକିଂ ଷ୍ଟାର୍ଟ। ପୁରା ଫୁଲ୍ କରିବିନି, ମୁଁ ଅଧା ଅଧା ଟ୍ରେ ନେବି। ଏବେ ମୁଁ ଦୁଇଟା ଟ୍ରେରେ ସେଟ୍ କରିଦେଇଛି। ଏବେ ବେକିଂ କରିବା। ଦେଖନ୍ତୁ, ଏବେ ମୁଁ କେମିତି ଏଇଠି ଯେଉଁ ହାଣ୍ଡିଟା ନେଇଛି, ହାଣ୍ଡି ଭିତରେ ମୁଁ ଘୋଡ଼େଇକି ଅଲରେଡ଼ି ଏଠି ସଲ୍ଟ, ଯେଉଁ ଆମର କ'ଣ ଏଇଟା କହନ୍ତି, ବଡ଼ ବଡ଼ ଯେଉଁ ସି ସଲ୍ଟ, ସେଇଟାକୁ ମୁଁ ଗରମ କରିଛି। ତା ଉପରେ ଗୋଟେ ଷ୍ଟାଣ୍ଡ ପକେଇକି ଘୋଡ଼େଇକି ପ୍ରାୟ 15-20 ମିନିଟ୍ ହେଲାଣି ହାଣ୍ଡିଟାକୁ ପୁରା ତତେଇଛି। ତେଣୁ ଏବେ ଫାଷ୍ଟ ମୁଁ ଏଇଟା ନେଇକି ତାପରେ ଥୋଇବି, ଦେଖିବା କ'ଣ ହେଉଛି। ଆଉ ଟିକେ ଅଧିକ ହେଇଗଲା ଲାଗୁଛି ଏଇଟା ନା, ଅଧା ଅଧା, ଆଉ ଟିକେ କମ୍ ନେଇଥିଲେ ବ୍ୟାଟର୍ ହେଇଥାନ୍ତା, ଆଉ ଟିକେ ସ୍ପେସ୍ ରଖିଥିଲେ। କିନ୍ତୁ ଦେଖିବା, ଅଳ୍ପ ଟିକେ ବଞ୍ଚିଲା। ମୁଁ କହିଲି ଆଉ ତ କିଏ ରଖୁଛି, ତା ଭିତରେ ପୁରେଇଦେଲି। ଦେଖିବା କ'ଣ ହେଉଛି। ଆଉ ତ ଏଇଟାକୁ ଏବେ ରଖିଦେଇକି ଘୋଡ଼େଇ ଦେଇକି ମୁଁ ଏବେ ଦେଇଛି, କେତେ 2ରେ ଅଛି ଏବେ, ସେଇଟା ବେକ୍ କରିବା। ନେକ୍ସଟ ଏଟାକୁ ଓଭେନରେ ବେକ୍ କରିବା। ମୁଁ ଏଇଟା 190 ଡିଗ୍ରୀରେ ଏଇଟାକୁ ଏବେ ବେକ୍ କରିବି। ଏଟା ଟାଇମର୍ ଦେଇଦେଉଛି ମୁଁ, 30 ମିନିଟ୍ସର ଟାଇମର୍ ଦେଉଛି ଅଧଘଣ୍ଟା ପାଇଁ। ଦୁଇଟା ଯାକ ଅଧଘଣ୍ଟା ପାଇଁ ବସେଇବା। ତାପରେ ଅଧଘଣ୍ଟା ପରେ ମୁଁ ଆପଣଙ୍କୁ ଆସି କହୁଛି କ'ଣ କେତେ ବାଟ ଗଲା ଦୁଇଟା। ଏବେ ଅଧଘଣ୍ଟା ବି ହେଇନି, ପ୍ରାୟ 25 ମିନିଟ୍ସ, 20 ମିନିଟ୍ସ ହେଲାଣି। କି ଜୋରରେ ଏଟା ଫୁଲିକି ପୁରା ତା ପଟ୍ରୁ ବାହାରକୁ ବାହାରି ଆସିଲାଣି। ଆଉ ଏବେ ୟାର ଅବସ୍ଥା ଚାଲନ୍ତୁ ଦେଖିବା। ମୁଁ ଲାଇଟ୍ଟା ଦିଏ, କି ଜୋରରେ ତାତିଛି ପୁରା। ଇସ୍, ଏଇଟା ବି ପୁରା ବାହାରିକି ବଢ଼ିଆ ଦେଖାଯାଉଛି। ମୁଁ ଫାଷ୍ଟ ଟାଇମ୍ ଏମିତି ପ୍ରୋସେସ୍ରେ କଲି। ଦେଖାଯାଉ ଆଉ ଠିକ୍ 10 ମିନିଟ୍ସ ଦେଖାଯାଉ। ଏବେ 20 ମିନିଟ୍ସ ଜଷ୍ଟ କ୍ରସ୍ ହେଇଛି, 20 ମିନିଟ୍ସ। ଗୁଲଗୁଲ କାହ୍ନା, ଏ ଗୁଲଗୁଲ ଗୁଲଗୁଲ। ଗୁଲଗୁଲକୁ ଏଇଟା ଗୋଟେ କ୍ରିସମାସ୍ ଗିଫ୍ଟ ମିଳିଛି। ଗୁଲଗୁଲ ରହ। ଗୁଲଗୁଲର କ୍ରିସମାସ୍ ଗିଫ୍ଟ ତା ସାଉଥ ଆଫ୍ରିକାନ୍ ମାଉସୀ ତାକୁ ଦେଇଛି। ଆଉ କାହ୍ନା ବି ଯାଇକି ତାର ଆଣିକି ଆସିଲାଣି। ଓ କାହ୍ନାର ଗିଫ୍ଟ ଏଇଟା ହେଉଛି, କାହ୍ନାର ଗିଫ୍ଟ ସାଉଥ ଆଫ୍ରିକାନ୍ ମାଉସୀ ଦେଇଛି। ଓକେ, ମୁଁ ମୋତେ ବି ଦେଇଛନ୍ତି, ମୁଁ ଦେଖାଉଛି ମୋତେ ବି କ'ଣ ଦେଇଛନ୍ତି। ମୋର ସାଉଥ ଆଫ୍ରିକାନ୍ ଭଉଣୀ ମୋତେ ବି ଗିଫ୍ଟ ଦେଇଛି। ଆମ ସମସ୍ତଙ୍କୁ ସପରିବାରକୁ ପ୍ରତିବର୍ଷ ସେ ଗିଫ୍ଟ ଦିଅନ୍ତି। ଏଇଟା ଗୋଟେ ଲ୍ୟାପଟପ୍ ବ୍ୟାଗ୍ ଦେଇଛନ୍ତି ମୋ ହଜବେଣ୍ଡକୁ। ଆଉ ଏଇଟା ଗୋଟେ ଟି ସାର୍ଟ ଦେଇଛନ୍ତି ହଜବେଣ୍ଡଙ୍କ ପାଇଁ। ଏମିତି ହେଇଛି, ଏପଟେ ସାଇଡ଼ରେ ଦେଖାଉଛି। ଆଉ ଏଇଟା ଗୋଟେ ଟପ୍ସ ମୋତେ ବହୁତ ବଢ଼ିଆ ହେଇଛି ଟପ୍ସଟା। ଏ କଲର୍ଟା ଏତେ ସୁନ୍ଦର ହେଇଛି, କଲର୍ଟା କହିବାକୁ ନାହିଁ। ହଁ, ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ମୋର ଏତେ ଦରକାର ଥିଲା, ଗୋଟେ ଥିଲା ଅଲରେଡ଼ି, କିନ୍ତୁ ଆଉ ଗୋଟେ ସେଲ୍ଫି ଷ୍ଟିକ୍। ଇଏ ହେଉଛି ମୋ ସାଉଥ ଆଫ୍ରିକାନ୍ ଭଉଣୀ, ଯିଏକି ମାନେ ବହୁତ ହିଁ ଆମର ମାନେ ହେଲ୍ପ କରିଛନ୍ତି। ମାନେ ଆସିବା ଦିନଠାରୁ ଆମକୁ ସାଉଥ ଆଫ୍ରିକାରେ ବହୁତ ହିଁ ହେଲ୍ପ କରିଛନ୍ତି। ଆଉ ପ୍ରତିବର୍ଷ ଏମିତି ସେ ମାନେ ଖ୍ରୀଷ୍ଟମାସ ଟାଇମ୍ରେ ଗିଫ୍ଟ ଦିଅନ୍ତି, ମୁଁ ବି ତାଙ୍କୁ ଦିଏ। ଆଉ ଏ ବର୍ଷ ଆଉ ତ ଏବେ କରୋନା ପାଇଁକି ମୁଁ ବି ଆଉ ବାହାରକୁ ଯାଇପାରିବିନି। ଏପଟେ ତ ସେକେଣ୍ଡ ୱେଭ୍ ଆସିଯାଇଛି କରୋନା, ଆପଣ ଶୁଣିଥିବେ ବହୁତ ବହୁତ କଣ୍ଟ୍ରିଜରେ ସେକେଣ୍ଡ ୱେଭ୍ ଆସିଗଲାଣି। ଆଉ ସାଉଥ ଆଫ୍ରିକାରେ ବି ସେକେଣ୍ଡ ୱେଭ୍ ଏବେ କରୋନାର, ମାନେ ସେଥିଲାଗି ପୁରା କିଛି ହିଁ ମାନେ ନାହିଁ ଜୋସ୍ ମାନେ ଖ୍ରୀଷ୍ଟମାସର ଲୋକଙ୍କ ମଧ୍ୟରେ ଏଠି। ଆଉ ମୁଁ ବି ସେଥିଲାଗି ଆଉ ବାହାରକୁ ଯାଇ କିଛି କିଣିକି ଆଣିକି ଦେଇପାରିବିନି ତାଙ୍କୁ। ମୁଁ ଗିଫ୍ଟ ଭାଉଚର୍ ଦେଇଦେବି, ସେ ତାଙ୍କର ଯାହା ନିଜ ଖୁସିରେ କିଣିବେ। ତେଣୁ ଏମିତି ସବୁ ଗିଫ୍ଟ ଦେଇଛନ୍ତି। ଚାଲନ୍ତୁ ଏବେ କେକ୍ ଦେଖିବା।
It turned into Bodo.
Turn into Bodo. ଏବେ ହେଇଗଲାଣି। ହଁ, ଏଇଟା ଏବେ ରେଡ଼ି। ହାଫ୍ ଆନ୍ ଆୱାର ପୁରା 30 ମିନିଟ୍ସ ଏବେ କମ୍ପ୍ଲିଟ୍। ଦେଖିବା କୁକ୍ ହେଇଛି ନା ନାହିଁ। ଏଥିରେ ମୁଁ ଜାଣିପାରୁନି, ନାଇଫ୍ ପୁରା।
ପୁରା କ୍ଲିନ୍ ଅଛି। ଆଉ ଗୋଟେ ନାଇଫ୍ ଦେଖେ, କେତେ ସନ୍ଦେହ। ହଁ, କ୍ଲିନ୍ କ୍ଲିନ୍। ତେଣୁ ଏଇଟା କୁକ୍ ଆଉ କରିବିନି, ଅଧଘଣ୍ଟା ଭିତରେ ହେଇଗଲା। ମୁଁ ଏଇଟା ଏବେ ବନ୍ଦ କରିଦେଲି। ପୁରା ଠିକ୍ ଅଧଘଣ୍ଟା ଭିତରେ ହେଲା, ମିଡ଼ିୟମ୍ ହାଇରେ। ମୁଁ ଘୋଡ଼େଇକି ରଖିଦେଇଛି। ଯେଉଁ ଟିକେ ଟିକେ ନାଇଫ୍ରେ ବି ଲାଗୁଛି, ସେତିକିଟା ସେ ହେଇଯିବ ସେଇ ଯେଉଁ ତାର ଗରମରେ। ଏବେ ଏଇଟା ଦେଖିବା, କାହିଁକିନା ଗୋଟେ ଗରମ ଏଇଠି। ଇଲୋ ବୋଲ, ବହୁତ ତାତିଛି, ବହୁତ ତାତିଛି। ଇଏ ଏମିତି କ'ଣ ଫୁଲିଗଲା? ହଁ, ଦେଖା ତ କ'ଣ ଏମିତି ଗଲା। ଥଣ୍ଡା ହେଇଯାଉ, ତାକୁ କାଟିଲେ ଜାଣିପାରିବି। ଏଇଟା ହେଉଛି ଆମର ଯେଉଁଟାକି ହାଣ୍ଡି ଭିତରେ କଟଲି ବେକ୍ ହେଇଥିଲା। ଏଇଟା ବଢ଼ିଆ ସଫ୍ଟ ହେଇଛି କେକ୍, ବହୁତ ବଢ଼ିଆ ସଫ୍ଟ ହେଇଛି। ଆଉ ଟିକେ ମୋତେ ଲାଗୁଛି ଡାର୍କ ବେକ୍ ହେଇଗଲା। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ମୋତେ ଲାଗୁଛି ଟିକେ ଡାର୍କ ହେଇଗଲା, ଟିକେ ପୋଡ଼ିଲା ଭଳିଆ ବୋଧେ ହେଇଗଲା। ଏନି ହାଉ ହାଫ୍ ଆନ୍ ଆୱାରରେ ଏଇଟା ହେଇଛି। ମୋତେ ଲାଗୁଛି ବୋଧେ ସେଇ ସେମ୍ ହାଫ୍ ଆନ୍ ଆୱାର ନେବ, କିନ୍ତୁ ମୋତେ ଟିକେ ଆଉ ହିଟ୍ଟା ଲୋ କରିବାର ଥିଲା। ତ ଏଇଟା ହେଉଛି ମୋର ରିଭ୍ୟୁ ଦେଲି ମୁଁ ଆପଣଙ୍କୁ, ଯେଉଁଟାକି ହାଣ୍ଡିରେ। ଆଉ ଏଇଟା ହେଉଛି ମୁଁ ଯେଉଁଟାକି ବେକ୍ କରିଥିଲି ଓଭେନରେ। ତ ଏଇଟା ଏବେ ବାହାର କରିବା। ଏଇଟା ପୁରା ପରଫେକ୍ଟ ହେଇଛି। ଏଇଟା ଟୋଟାଲି ଆକ୍ଚୁଆଲି ଏଇଟା ଆହୁରି 10 ମିନିଟ୍ସ ମୋତେ ଏକ୍ସଟ୍ରା ଲାଗିଲା। ଏଇଟା ଭିତରଟା, ଏଇଟା ଟିକେ ବଡ଼ ଟ୍ରେଟା ବୋଲି ଟିକେ ଭିତରଟା କୁକ୍ ହେଇନଥିଲା। ମୋତେ ଆହୁରି 10 ମିନିଟ୍ସ ଅଧିକ ଲାଗିଲା। ତାପରେ ଥଣ୍ଡା ହେଲା ପରେ ଦେଖାଯାଉଛି ଏମିତି ଫୁଲିକି। ମୁଁ ତ ବେକର ନୁହେଁ, ମାନେ ଫୁଲିକି ବାହାରି ଯାଇଛି, କିନ୍ତୁ ହେଇଛି ପରଫେକ୍ଟ। ମୁଁ ଏବେ କାଟୁଛି। ଏଇଟା ସବୁ ତାତିଛି ଏବେ ବି। ଏଇଟା ଆକ୍ଚୁଆଲି ଟିକେ ଥଣ୍ଡା ହେଇଗଲା ପରେ କାଟିବା କଥା। ଟିକେ ଥଣ୍ଡା ହେଇଗଲେ କାଟିବି କି ଏବେ କାଟିବି କେଜାଣି। ଠିକ୍ ଅଛି, କାଟୁଛି ମୁଁ। ହଁ, ତାତିଛି, କିନ୍ତୁ ମୋତେ ଭଲସେ କାଟି ବି ପାରୁନି। ଗରମ ଅଛି ବୋଲି ଠିକ୍ସେ ସ୍ଲାଇସ୍ ହେଇପାରୁନି। ବହୁତ ବଢ଼ିଆ ହେଇଛି। ଏଇ ବେକ୍ଟା ଆକ୍ଚୁଆଲି ପରଫେକ୍ଟ ହେଲା। ଏଇଟା ଟିକେ ପୋଡ଼ିଗଲା ଆଉ ମୋତେ ଲାଗୁଛି କିନ୍ତୁ କଳାମଳା ହେଇଛି, ମୁଁ ଲୁଚେଇକି ରଖିଛି। ଏଇଟା କିନ୍ତୁ ପୁରା ପରଫେକ୍ଟଲି ବେକ୍ ହେଇଗଲା। ଏଇଟା ବହୁତ ବଢ଼ିଆ ହେଇଛି। ଦେଖି, ସଫ୍ଟ, ବହୁତ ବଢ଼ିଆ ହେଇଛି ଏଇଟା। ପ୍ରୋସେସ୍ରେ ଆପଣଙ୍କୁ ଯେଉଁ ପ୍ରୋସେସ୍ ଇଜି ଲାଗିବ, ଆପଣ ବନେଇବେ। ଆଉ ମୁଁ ଏତିକିରେ ରହିଲି। ଗୁଲଗୁଲ, ଗୋଟେ ସେକେଣ୍ଡ, ମୁଁ ଗୁଲଗୁଲକୁ ଦେଖାଉଛି। ଗୁଲଗୁଲ କେଉଁ ପୋଜିସନରେ ଠିଆ ହେଇଛି ଚେୟାରରେ, ୱେଟିଂ ଫର୍ the cake. ତ ଆମର ଏଇଟା ହେଉଛି ଫାଇନାଲ୍ କେକ୍, ଯେଉଁଟାକି ବେକ୍ କେକ୍ରେ ମୁଁ ଆକ୍ଚୁଆଲି ଓଭେନରେ ସକ୍ସେସଫୁଲ୍ ହେଲି। ତ ଫ୍ରୁଟ୍ କେକ୍ is ready. ଆଉ ମୁଁ ରହିଲି ଏତିକିରେ। ଆପଣଙ୍କୁ ଫେରେ ନେକ୍ସଟ ଭିଡ଼ିଓରେ ମୋର ଦେଖାହେବ। ହ୍ୟାପି କ୍ରିସମସ୍ ଆପଣ ସମସ୍ତଙ୍କୁ। ବାଏ କହିଦେ।
Bye. Merry Christmas.
Bye, Merry Christmas.